ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। 2020 ମସିହାର ଶେଷ ଦିନ ଆଜି 31 ଡିସେମ୍ବର। ଆଜି ଦିନଟା ପୁରା ମୋର ୱାର୍କ ପ୍ରେସରରେ ଚାଲିଛି, ପୁରା ଦିନ ସାରା କାମରେ। ଦେଖନ୍ତୁ ରିଷିର ନଖରାମି, ସିଏ କହୁଛି ମୁଁ ନିଜେ ନିଜେ ସବୁ କାମ କରିବି, ମାନେ ସବୁ ଘରର ଏ ଠୁ ଜେଡ଼୍ ସବୁ କହୁଛି ସିଏ କରିବ। ଆମେ ଯାହା ବି କଲେ ସେ ଆମକୁ କରିବାକୁ ଦେଉନି। ପୁରା ବହୁତ ଦେଖନ୍ତୁ କେତେ ଲାଗି ପଡ଼ିଛି ପୁରା। ତା ପାପାକୁ ବି ସେ କହୁଛି ମୁଁ ସବୁ କରି ପକେଇବି, ଏମିତି କରି। ତା ପାପା ବି କହିଲେ ହଉ ଠିକ୍ ଅଛି, ତୁ କର, କେତେ କରୁଛୁ କରେ। ତ ନିଜେ ଯେତେବେଳେ କରିପାରିବନି ଛାଡ଼ିକି ପଳେଇବ। ତ ତାର ବହୁତ ସାରା ଇଣ୍ଟରେଷ୍ଟ ଥାଏ ସବୁ ଜିନିଷ ଦେଖିକି ଲେଡ଼ିଜ୍ ଭଳିଆ ସବୁ କରିବା ପାଇଁ। ତ ଦେଖନ୍ତୁ ଡାଇନିଂ ଆମର ସବୁ ସଫାସଫି ଚାଲିଛି, କିଚେନ୍ର ଟିକେ ଟିକେ ସଫା ମୁଁ ଅଲରେଡ଼ି ମର୍ଣ୍ଣିଂରୁ କରିଛି। ଆଉ ଆଜି ବି ପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ବି ହେଇନି। ଆଉ ବାଥରୁମ୍ ମଧ୍ୟ ମୁଁ କ୍ଲିନ୍ କରିବି ଗାଧେଇଲା ଟାଇମ୍ରେ, ଯେହେତୁ ମୁଁ ପୁରା ଅଏଲ୍ ଲଗେଇ ଦେଇଛି, ମୋ ମୁଣ୍ଡରେ ଭର୍ତ୍ତି ହେଇଛି କାଲିଠୁ, ତ ଯାହାହେଲେ ବି ସଫା କରିବି। ସେଥିପାଇଁକା ବାଥରୁମ୍ ମଧ୍ୟ କ୍ଲିନ୍ କରିବି, ତ ମୁଣ୍ଡ ମଧ୍ୟ ସଫା କରିବି। ତ ଏବେ ଚାଲନ୍ତୁ, ଆମର ସବୁ ଏଇ ଡାଇନିଂର କାମ ସବୁ ଚାଲିଛି, ଆଉ ଲିଭିଂ ରୁମ୍ର ଟିକେ ଟିକେ ମଧ୍ୟ କାମ ଚାଲିବ। ଆଉ କେତେଟା କ'ଣ ଯେଉଁ ସ୍କ୍ରିନ୍ ବି ଲଗେଇବାର ଅଛି କିଚେନ୍ ରୁମ୍ରେ, ସେଗୁଡ଼ା ବି କାମ ଚାଲିବ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏ ବର୍ଷର ଏଇଟା ଲାଷ୍ଟ ଭିଡ଼ିଓ, ମାନେ ନେକ୍ସଟ କାଲିଠୁ ମୋର ଭିଡ଼ିଓ ପୁଣି ଆସିବ। ଟିକେ ଲେଟ୍ ହେଉଛି, ବଟ୍ ମୁଁ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ନିଶ୍ଚିତ ମୋ ସହିତ କନେକ୍ଟ ହେଇକି ରହିବେ, ବିଲକୁଲ ବି ମୋତେ ଭୁଲିବେନି। ଆଉ ଗୋଟେ କଥା ମୁଁ କହି ରଖୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏତିକି କମ୍ ଦିନରେ ବହୁତ ଜଣ ସବସ୍କ୍ରାଇବର ଆସିଛନ୍ତି, ମୋତେ ବହୁତ ଖୁସି ଯେ ମୁଁ ତାଙ୍କ ହିସାବରେ ଭିଡ଼ିଓ ବନେଇ ପାରୁନି, but I will definitely trying this. ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଯେଉଁମାନେ ନୂଆ ଆସୁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଯେମିତିକି ମୁଁ କହୁଛି, ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ପୁଣି କଥା ହେଉଛି। ଠିକ୍ ଅଛି। ଏଇଠି ଦେଖନ୍ତୁ ବାପ ପୁଅଙ୍କୁ କେମିତି ଟମ୍ ଆଣ୍ଡ ଜେରି ଭଳିଆ ଲଢ଼େଇ ଲାଗିବେ, ଆପଣ ଦେଖିବେ ବହୁତ ଏନ୍ଜୟ କରିବେ। ଇଏ ଘରେ ରୁହନ୍ତିନି, ଅଫିସ୍ ଯାଆନ୍ତି, ଆଉ ଯେତିକି ଟାଇମ୍ ଘରେ ରୁହନ୍ତି ରିଷୁର ତାଙ୍କର ବହୁତ ଜୋରରେ ନଟଙ୍କି ଚାଲେ। ତ ରିଷି କ'ଣ କରୁଛି, ଗୋଟେ ପୁରୁଣା ବଟଲ୍ ଥିଲା ଯେଉଁଥିରେ କି କୋଲ୍ଡ ଡ୍ରିଙ୍କସ୍ ଥିଲା, ସେଇଟା ବହୁତ ପୁରୁଣା ହେଇଥିଲା ବଟଲ୍ଟା, ତ ଏମିତି ପଡ଼ିଥିଲା, ସେଟା ସବୁ କାଢ଼ୁଥିଲୁ ଫୋପାଡ଼ିବୁ ବୋଲି, ତ ତା ଦେହରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପଡ଼ିଥିଲା, ତ ସେ କହୁଥିଲା ମୁଁ ସେଇଟା ପିଇବି ବୋଲି। ତା ପାପା ମନା କରିଥିଲେ ନାଇଁ ଏଗୁଡ଼ା ପିଇନା, ଗନ୍ଧିଆ ଅଛି। ତ କଥା ଶୁଣୁନଥିଲା, ଦେଖନ୍ତୁ କେମିତି ହେଉଛି, ତା ପାପା ବି ତା ପଛେ ପଛେ କେମିତି ହେଉଛନ୍ତି। ଟମ୍ ଆଣ୍ଡ ଜେରି ଭଳିଆ ହିଁ ସିରିୟସ୍ ଲାଗନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା, ଆଉ ଯେଉଁଦିନ ବି ଗୋଟେ ଆମେ ଦୁଇ ଜଣ ଯାକ କିଛି ଗୋଟେ ପ୍ଲାନିଂ କରିଥିବୁ ଘରର ଏଇ କାମ କରିବାର ଅଛି, ତ ସିଏ ତ ପୁରା ଇଣ୍ଟରେଷ୍ଟ ନେଇକି ଆସନ୍ତି, କିନ୍ତୁ ସବୁ ଯାକ ଇଣ୍ଟରେଷ୍ଟ ତାଙ୍କର କୁଆଡ଼େ ପଳାଏ। ମୋତେ କାମ ଦେଇ ଦେଇକି ପଚାରୁଥିବେ ଏଇଟା କରିବି, ଆଉ କ'ଣ କରିବି, ଆଉ କ'ଣ କ'ଣ ଅଛି ବାକି, ଏଇଟା କେଉଁଠି ରଖିବି, ଏଇଟା ସେମିତି କେମିତି କେମିତି କରିବି, ତ ମାନେ ପୁରା ପଚାରି ପଚାରି ମୁଣ୍ଡଟା ପୁରା ଖରାପ କରିଦିଅନ୍ତି। ମୁଁ କହେ ତୁମେ କାହିଁକି କରୁଛ କେଜାଣି। ତ ଏଇଟା ଦେଖନ୍ତୁ, ଆମେ ଆଣିଥିଲୁ ଏଇଟା ପକେଇବୁ ବୋଲି ଟେବୁଲ୍ କ୍ଲଥ୍ଟା, ବଟ୍ ଏଇଟା ଭଲ ଲାଗିଲାନି ତ ମୁଁ କାଢ଼ିଦେଲି। ଦେଖନ୍ତୁ ଡାଇନିଂ ପାଖ ମୁଁ ସଜାଡ଼ି ଦେଇଛି। ସେ ଯେଉଁ ଅରେଞ୍ଜ କଲର୍ ଗୋଟେ ଡବାଟା ଅଛି, ସେଥିରେ ମୁଁ ରଖିଛି ଯେଉଁ ଡ୍ରାଏଡ଼୍ ଆମଲା, ଯେଉଁଟା ଖାଇସାରିଲା ପରେ ହଜମ ହେବା ପାଇଁ ଖାଆନ୍ତି। ଆଉ କିଚେନ୍ର ସେ କର୍ଣ୍ଣରରେ ଆପଣମାନେ ଦେଖୁଥିବେ ମୁଁ ଡବା ଗୁଡ଼ା ସିଫ୍ଟ କରିନେଇଛି। ସେଇଟା ଆକ୍ଚୁଆଲି ବ୍ୟାଟେରୀ ଯେଉଁଟା ଲାଇନ୍ ପଳେଇଲେ ଯେଉଁ ଇନଭର୍ଟର ବ୍ୟାଟେରୀଟା। ଆଉ ଆକ୍ଚୁଆଲି ଏଠି ଲାଇନ୍ ବେଶୀ ଯାଏନି, ତ ଆମେ ଇନଭର୍ଟର ଲଗେଇନୁ, ତ ସେଥିପାଇଁ ସେଇଠି ମୁଁ କ'ଣ କରିଛି ନା, ଦେଖନ୍ତୁ ସେ କର୍ଣ୍ଣରରେ ଦେଖାଯାଉଥିବ ହ୍ୱାଇଟ୍ କଲର୍ର ତା'ର ବକ୍ସ ଅଛି। ତ ସେଥିପାଇଁକା ମୁଁ କହିଲି ଏଇଟା ତ ୟୁଜ୍ ହେଉନି, ସେମିତି ଅଛି, ତ ତାକୁ ବକ୍ସ କରିଦେଲୁ। ତାପରେ ବକ୍ସ ଉପରେ କିଛି ଜିନିଷ ରହିଯିବ, ଯେମିତି ଡେଲି ବେସିସ୍ରେ ଯେଉଁ ଚିପ୍ସ ଫିପ୍ସ ୟା ଫିର୍ ବିସ୍କିଟ୍ ଡେଲି ବେସିସ୍ରେ ମଦର ଇନ୍ ଲ ହଉ ପୁଅ ହଉ ଏମାନେ ଖାଆନ୍ତି କି ଇଏ ହଉ, ତ ସେଥିପାଇଁ ମୁଁ ପାଖରେ ସବୁବେଳେ ଡାଇନିଂ ଉପରେ ଗଦା ହେଇଯାଏ, ତ ଅସନା ଦେଖାହେଉଥିଲା, ସେଥିପାଇଁ ମୁଁ ତା ଉପରେ ସିଫ୍ଟ କରିଦେଇଛି ପେପର୍ ପକେଇକି। ତ ସେ କର୍ଣ୍ଣରରେ ସେଇଟା ରହିବ। ସେମିତି ବି ସେଥିରେ ଇଲେକ୍ଟ୍ରିକ୍ ଯେହେତୁ ସପ୍ଲାଏ କରାହେଇନି, ତ ସେଥିରେ କିଛି ଡେଞ୍ଜର ବି ନାହିଁ।
ତ ମୁଁ ସେ କର୍ଣ୍ଣରରେ ସେଟାକୁ ସିଫ୍ଟ କରିନେଇଛି। ଆଉ ଗୋଟେ ଦେଖନ୍ତୁ କାର୍ଟୁନ୍, ଆଉ ତାପରେ କିଛି ଫର୍ଚୁନ୍ର ବ୍ୟାଗ୍ ଏମିତି ସବୁ ରଖିଛି। ତ ଦେଖନ୍ତୁ, ହଜବେଣ୍ଡଙ୍କ ସହିତ ମୋର ଟିକେ ଟିକେ ଯୁକ୍ତି ହେଇଯାଉଛି, କାରଣ ସିଏ ମୋତେ ସବୁ ଯାକ କାମ ମୋତେ ହିଁ କରିବାକୁ କହିଦେଇକି ନିଜେ ଖାଲି ବୁଲୁଛନ୍ତି ହେଲା। ଆଉ ପ୍ଲମ୍ବର ବାଲାକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି ବୋଲି ମୁଁ ଟିକେ ରାଗିଥିଲି। ଏତେ ଲେଟ୍ ହେଲାଣି, ପ୍ଲମ୍ବର ବାଲା ଆସିନି। ତ ସେଠି ମୁଁ ଗ୍ରସରୀ ଗୁଡ଼ା ମୋତେ ସେଇଠି ରଖିଥିଲି ସେ କର୍ଣ୍ଣରରେ। ମୁଁ ଗ୍ରସରୀ ଜିନିଷ ବି ସେଟ୍ କରିନି, ସେଟ୍ କରିବି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ଆମାଜନରୁ ଚାରିଟା ମଗେଇଥିଲି, ବ୍ଲୁ କଲର୍ର ଦୁଇଟା ଆଉ ଦୁଇଟା ରେଡ଼୍ କଲର୍ର ସ୍କ୍ରିନ୍ ମଗେଇଥିଲି। ତ ଏଇଠି ଡୋର ମୁଁ ଲଗେଇକିନା ତିନିଟା ଲଗେଇ ଦେଉଛି ସ୍କ୍ରିନ୍, ମଝିରେ ରେଡ଼୍ କଲର୍ ଦେଇଦେଉଛି, ତ ବହୁତ ସୁନ୍ଦର ବି ଲାଗିବ। କେଉଁ ଦିନଠୁ ମତଲବ ଆମେ ପ୍ଲାନିଂ କରୁଥିଲୁ ଲଗେଇବୁ ଲଗେଇବୁ ବୋଲି, କିନ୍ତୁ ଲଗେଇ ପାରୁନଥିଲୁ, ଟାଇମ୍ ହିଁ ହେଉନଥିଲା। ତ ଆଜି ଭାବିଲୁ ଯାହାହେଲେ ବି କାଲି ନ୍ୟୁ ଇୟର୍ ଅଛି, ତ ଆଜି ଟିକେ ସାଜସଜ୍ଜା ତ ହେବା ଦରକାର ଘରେ। ତ ସେଥିପାଇଁ ଏଇଟା ମୁଁ ତାଙ୍କର ମୋର ମିଶିକି ଲଗେଇ ଦେଉଛୁ। ଦେଖନ୍ତୁ, ଏ ଯେଉଁ ପ୍ଲେଗ୍ରାଉଣ୍ଡଟା ଅଛି, ପିଲାମାନେ ମର୍ଣ୍ଣିଂରେ ଖେଳନ୍ତି, ସେଠି ଆଜି ଫିଷ୍ଟ ହେଉଛି ସାୟଦ। ହଁ, ସେଟା ବୋଧେ କଲୋନୀ, ବୋଧେ ସେ କଲୋନୀର ଫିଷ୍ଟ କରାହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogger Sushree Jain. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଦେଖିଲେ ପ୍ଲେଗ୍ରାଉଣ୍ଡରେ ଯେଉଁଠି ଖେଳନ୍ତି ପିଲାମାନେ, ସେଇଠି ଆଜି ବୋଧେ ଫିଷ୍ଟ ହେଉଛି, ବୋଧେ ସାୟଦ ସାଇଡ଼୍ କଲୋନୀର ଫିଷ୍ଟ କି କ'ଣ, ବହୁତ ଅଧିକ ମେମ୍ବର୍ସ ମାନଙ୍କ ପାଇଁ ବୋଧେ ସାୟଦ ହେଉଛି। ତ ଆପଣମାନେ ଦେଖିଲେ ମର୍ଣ୍ଣିଂରୁ କେମିତି ଭାବେ ଆମ କାମ ଚାଲିଥିଲା ହଜବେଣ୍ଡଙ୍କର ଆଉ ମୋର। ତାଙ୍କର ଆଜି ଛୁଟି ଥିଲା, ତ ମୁଁ ତାଙ୍କୁ ଆଜି ଧରିଛି ପୁରା। ଆଉ ମୁଁ ଏକା ତ ପାରିବିନି ଏତେ ସାରା କାମ, ତ ତାଙ୍କୁ ପୁରା ଆଜି ମୁଁ ହଇରାଣ କରିଦେଇଛି। କାରଣ ଘରୁ ଆସିଲା ଦିନଠୁ ହେଇଗଲାଣି, ଘର ଯେତେବେଳେ ନୂଆ ସିଫ୍ଟ କଲୁ ତାପରଠୁ ସଜାସଜି ଚାଲିଥିଲା ଡେଲି ଡେଲି। ଗୋଟେ ଛୋଟ ପିଲା ଘରେ ଆପଣ ଜାଣିଥିବେ, ଯେତେ ସଜାଇଲେ ମଧ୍ୟ ମନ ଭରେନି ଯେ ସବୁଦିନ ଯାହାହେଲେ ବି ମାନେ ଖରାପ ହେଇଯାଏ। ତ ମୁଁ ଭାବିଲି ନ୍ୟୁ ଇୟର୍ ପାଇଁ ଟିକେ ସଜାସଜି କରିବା, ଯେହେତୁ ଡାଇନିଂ ପାଖଟା ଟିକେ ଅସଜଡ଼ା ଥିଲା ଆଉ ସ୍କ୍ରିନ୍ ଗୁଡ଼ା ବହୁତ ଦିନରୁ ଆଣିକି ଆମେ ରଖିଥିଲୁ, ବଟ୍ ସଜାଡ଼ି ନଥିଲୁ, ତାକୁ ଲଗେଇ ନଥିଲୁ, ଟାଇମ୍ ହେଉନଥିଲା। ଆଉ ଏଠି ମେନ୍ ଗୋଟେ ପ୍ରୋବ୍ଲେମ୍ କ'ଣ,
ନମସ୍କାର, ଜୟ ଜଗନ୍ନାଥ।
ରିସୁ ଆସିଗଲା। ତ ଏଇଠି ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଜିନିଷଟା ଗୋଟେ ପ୍ରୋବ୍ଲେମ୍ସ ଘରେ ଆସେ କି ପ୍ଲମ୍ବର୍ସ ହଉ କି ଇଲେକ୍ଟ୍ରିସିଆନ୍ ହଉ, ଯାହା ବି ହଉ, ଏଇଠି ସୋସାଇଟିରେ ଡାକିଲେ ତୁମକୁ 5 ଦିନ ପର୍ଯ୍ୟନ୍ତ ଫୋନ୍ କଲ୍ କରିବାକୁ ପଡ଼େ, ତାପରେ ଯାଇ ସେମାନେ ଆସନ୍ତି।
ନମସ୍କାର, ଜୟ ଜଗନ୍ନାଥ ଦିଦି ଆଉ
ତ ଆମର କାଲି ଗିଜରଟା ଖରାପ ହେଇଥିଲା। ସକାଳୁ ଗାଧେଇବୁ ଗାଧେଇବୁ ବୋଲି ଗିଜର ସେ ସଜାଡ଼ାକୁ ଆଜ ଆଜ ଓହୋ, ତ ରୁକ।
ନମସ୍କାର, ଜୟ ଜଗନ୍ନାଥ ଦିଦି ଆଉ
ତ ଗିଜରଟା ସଜାଡ଼ି ବୋଲି କାଲିଠୁ ଖରାପ ହେଇଯାଇଥିଲା, ତ ତାକୁ ଡାକିଛୁ କାଲିଠୁ, ସେ ଆସିବ ଆସିବ ବୋଲେ ସକାଳୁ ଆମକୁ ଭଣ୍ଡଉଛି। ଆମେ କେହି ଗାଧେଇ ନଥିଲୁ। ଗୁରୁବାରରେ ଜଲ୍ଦି ସବୁ କାମ ସରିଯାଏ, କିନ୍ତୁ ଆଜି ସମସ୍ତଙ୍କର ଆମର ଲେଟ୍ ହେଇଛି। ତାପରେ ଯେହେତୁ ସେ ପ୍ଲମ୍ବରକୁ ୱେଟ୍ କରି କରି ସେ ଆସିଲେ, ପାଣିଟା ସଜାଡ଼ିଲେ। ବହୁତ ଥଣ୍ଡା ଏଠିକା, ଶୀତ ଦିନକୁ ଥଣ୍ଡାରେ ଗାଧୋଇବା, ସେଥିପାଇଁ ଗରମ ପାଣି କରି କରି ଗାଧୋଇବୁ ବୋଲି ପ୍ଲାନ୍ କଲୁ। ତାପରେ ମୁଁ ଭାବିଲି ଚାଲ ଆଜି, କାଲି ଯେହେତୁ ନ୍ୟୁ ଇୟର୍ ଅଛି, ଆଉ ଏ ଡାଇନିଂ ପାଖରେ ସଜାଡ଼ିବା ଭାବିକି ହଜବେଣ୍ଡଙ୍କର ମୋର ମିଶିକି ସେଗୁଡ଼ା ସବୁ ସଜଡ଼ା ସଜାଡ଼ି କରିଦେଇଛୁ। ଆଉ କରିକି ବହୁତ ଲେଟ୍ ହେଇଗଲା ଆଜି ପୁରା। ସବୁ କାମ ସରିଲା ବେଳକୁ 12ଟା ହେଇଗଲା। ତ ମୁଁ ଗାଧେଇଛି ବି ବହୁତ ଲେଟ୍ରେ, ପୁଣି ପାଣି ଗରମ କରିକି ଗାଧେଇଲି, ଯେହେତୁ ସେ ଆସିନଥିଲା ସେ ପ୍ଲମ୍ବରଟା। ତାପରେ ମୁଁ, ହଜବେଣ୍ଡ, ପୁଅ ସମସ୍ତେ ପାଣି ଗରମ କରି ଗାଧେଇଲୁ। ତାପରେ ବୋଉଙ୍କ ପାଇଁ ମଧ୍ୟ ପାଣି ଗରମ କରିଥିଲି। ତାପରେ ସେ ବୋଧେ ଏବେ 3ଟା 3:30ରେ ପ୍ଲମ୍ବର ଆସିକି ସଜାଡ଼ିକିନା ଗଲା। ତା ପୂର୍ବରୁ ଆମେ ଅଲରେଡ଼ି ସମସ୍ତଙ୍କର ଆଜି ଗୋଟେ ପରେ ବାଜି ଗାଧୋଇବା ସରିଲା ବେଳକୁ। ତ ରୋଷେଇ ବି ଲେଟ୍ ହେଲା। ଆଉ ରୋଷେଇ ସାରିକି ମୋତେ ଆଉ ଟିକେ ଟିକେ କାମ ବାକି ଥିଲା, ତାକୁ ମୁଁ ସବୁ କିଚେନ୍ ଫିଚେନ୍ କାମ ସାରି ଦେଇଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଲି ଗୋଟେ ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି ଭିଡ଼ିଓ। ମୁଁ ଯେତେ ବି ଚେଷ୍ଟା କରୁଛି କରିବା ପାଇଁ, ଜାଣିଥିବେ, ଆଉ ହେଇପାରୁନି ଟିକେ, ବଟ୍ ମୁଁ ପ୍ରାୟ ଚେଷ୍ଟା କରୁଛି କେମିତି ଆପଣମାନଙ୍କ ପାଖକୁ ଭିଡ଼ିଓ ଗୁଡ଼ା ସେୟାର କରିବି। ତ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଖାସ୍ ଜିନିଷ ସେୟାର କରିବାକୁ ଆସିଲି। ବହୁତ ଫସିଛି ଶହେ ଶହେରେ ମୁଁ। ଦଉନା ରିଚୁ, देखो, ये वाला काटेंगे, ठीक है। ତ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି ମୋର ଗୋଟେ ଫ୍ରେଣ୍ଡ ଥ୍ରୋରେ, ତ ସେଇଟା ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି 4 ତାରିଖ ଦିନ ପହଞ୍ଚିବାର ଥିଲା, ଜାନୁଆରୀ 4ରେ ଡେଟ୍ ଦେଇଥିଲା, କିନ୍ତୁ ଆଜି ପହଞ୍ଚି ଯାଇଛି। ଆଉ ମୁଁ ବହୁତ ଖୁସିରେ ପହଞ୍ଚି ଯାଇଛି, କିନ୍ତୁ ବହୁତ ଜୋର ଚୁନା ଲାଗିଛି ମୋର, ପୁରା ଶହେ ଶହେରେ କିଳା ନେଇଛି। ଆପଣମାନଙ୍କୁ କହିବି, ଆକ୍ଚୁଆଲି ମୁଁ ହର୍ବାଲ ଲାଇଫ୍ର, ଦେଖନ୍ତୁ, ଏଇଟା ମୁଁ ଅନବକ୍ସ ଏପର୍ଯ୍ୟନ୍ତ କରିନି। ହର୍ବାଲ ଲାଇଫ୍, ହଁ, ହର୍ବାଲ ଲାଇଫ୍ର ପ୍ରଡ଼କ୍ଟ ମୁଁ ମଗେଇଛି। ମୋର ଗୋଟେ ଫ୍ରେଣ୍ଡ, ସେ ହର୍ବାଲ ଲାଇଫ୍ରେ ମେମ୍ବର ଅଛି, ତ ସେ ମୋତେ ସଜେଷ୍ଟ କରିଥିଲା। ମୁଁ ତାକୁ କହିଥିଲି କି ମୁଁ ତାଠୁ ଯାହା ଯାହା ମୁଁ ରିଭ୍ୟୁ ଶୁଣିଥିଲି, ହର୍ବାଲ ଲାଇଫ୍ର ଭଲ ଭଲ ଆସୁଛି, ୱେଟ୍ ଲସ୍, ସ୍କିନ୍ ବୁଷ୍ଟର, ହେୟାର ଉପରେ ଆସୁଛି, ପିଲାଙ୍କର ଏନର୍ଜି ଡ୍ରିଙ୍କ ଆଉ ଆମମାନଙ୍କର ଆଡଲ୍ଟ ମାନଙ୍କର ମଧ୍ୟ ଏନର୍ଜି ଡ୍ରିଙ୍କ, ଏସବୁ ଜିନିଷ ଆସୁଛି। ତ ମୁଁ ତାକୁ ଦୁଇଟା ଜିନିଷ ଅର୍ଡ଼ର କରିବାକୁ କହିଥିଲି। ଗୋଟେ ପୁଅ ପାଇଁ ଗୋଟେ ସେକ୍ ଗୋଟେ ଆସୁଛି, ଯେଉଁଟା ଡାଇନୋ ସେକ୍ କୁହାଯାଉଛି। ତ ଦୁଇଟା ତା ପାଇଁ ଗୋଟେ ଅର୍ଡ଼ର କରିଥିଲି ଆଉ ମୋ ପାଇଁ ଗୋଟେ ସ୍କିନ୍ ବୁଷ୍ଟର ମୁଁ ତାକୁ କହିଥିଲି, ଅର୍ଡ଼ର କରିଥିଲି ଯେ ମୋ ପାଇଁ ଦୁଇଟା ମଗେଇଦେବୁ। ସେ ମୋତେ ସଜେଷ୍ଟ କଲେ କି ତୁ ନିଜର ଗୋଟେ ଆଇଡି କ୍ରିଏଟ୍ କରିଦେ, ତ ସେଥିରେ ତୋତେ 25% ଡିସକାଉଣ୍ଟ ହେଇଯିବ। ତାପରେ ତୁ ଯାହା ମଗେଇବାର ଥିବ ସେଥିରେ ମଗେଇବୁ, ୟା ଫିର୍ ତୋ ଇଚ୍ଛା, ତୁ ଯାହା ବି କରିବୁ। ତ ସେଇଟା ଆମର ପ୍ଲାନିଂ ଥିଲା, ବଟ୍ ତାର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସିଏ ମଧ୍ୟ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିଲାନି। ମୁଁ ଡିଟେଲ୍ସ ତାକୁ ସବୁ ଦେଇ ଦେଇଥିଲି। ସିଏ ବି ତାଙ୍କ ଅଫିସକୁ ଯାହା ସହିତ ସିଏ ତାଙ୍କର ମେନ୍ ଯିଏ ଅଛନ୍ତି ହର୍ବାଲ ଲାଇଫ୍ର, ତାଙ୍କ ସହିତ ସେ କୋର୍ଡ଼ିନେଟ୍ କରିକି ତାଙ୍କୁ ସବୁ ମୋର ଡିଟେଲ୍ସ ପଠେଇ ଦେଇଥିଲା। ଆଉ ତାଙ୍କୁ ମଧ୍ୟ କହିଥିଲା ମୋ ଆଇଡି କ୍ରିଏଟ୍ କରିବାକୁ। ତ ଫାର୍ଷ୍ଟ ଥର ଯେଉଁ ଆଇଡି କ୍ରିଏଟ୍ ହେବ ସେଥିରେ ମଗେଇଲେ ହେଇପାରିବ, ବଟ୍ ମୁଁ ତାକୁ ଯେହେତୁ କହିଥିଲି ମୋର ଅର୍ଜେଣ୍ଟ, ତ ଦୁଇଟା ମଗେଇଦେ, ଦେଖିବା କେମିତି ଟେଷ୍ଟ କରିବା। ତ ସେଥିପାଇଁ ସିଏ ତାଙ୍କର ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ହିଁ କହିଥିଲା ସେ ଦୁଇଟା ମଗେଇବା ପାଇଁ। ଆଉ ତାପରେ ମୋର ଆଇଡ଼ିଟା ଯେମିତି ମନ୍ଥଲି କାମ କରିବା କଥା କାମ କରିବ, ସେଇ ହିସାବରେ କହିଥିଲେ। ତ ମୁଁ ୱେଟ୍ କରିଥିଲି। ମୁଁ କହିଲି ହଁ, ଯେଉଁଦିନ ଆସିବ। ତାପରେ ହର୍ବାଲ ଲାଇଫ୍ର ପ୍ରଡ଼କ୍ଟ ବହୁତ କଷ୍ଟଲି ଥାଏ। ତ ସେ ମୋତେ କହିଥିଲା ସ୍କିନ୍ ବୁଷ୍ଟରଟା ପାଖାପାଖି 2300 2400 ପାଖାପାଖି ପଡ଼ିଯିବ, ଡିସକାଉଣ୍ଟ ଆସିକି ସେ 2300 ପାଖାପାଖି ପଡ଼ିଯିବ। ଆଉ ପୁଅର ଯେଉଁ ଡାଇନୋସେକ୍ସ ସେ 700 800 ଥିଲା। ତ ମୁଁ କହିଲି ଠିକ୍ ଅଛି, ଦୁଇଟା ମଗା, ଦେଖିବା କେମିତି ଲାଗୁଛି। ମୁଁ ସେଇ ହିସାବରେ ମାଇଣ୍ଡ ମଧ୍ୟ ମେକଅପ୍ କରି ରଖିଥିଲି ଯେ ନାଇଁ, ମୋତେ ଏତିକି ଜିନିଷ ପାଇଁ ଏତିକି ପଇସା ମୋତେ ରଖିବାର ଅଛି କହିକି। ଜାଣିଥିବେ ଘରେ କେତେ ଖର୍ଚ୍ଚ। ତ ସେଇ ହିସାବରେ ମାଇଣ୍ଡ ମେକଅପ୍ କରିଥିଲି। କିନ୍ତୁ କ'ଣ ହେଇଛି ନା, ମୋତେ 2 ଦିନ ତଳେ ମେସେଜ ଆସିଲା ଯେ ଆପଣଙ୍କର ପ୍ରଡ଼କ୍ଟ ଗୁଡ଼ା ଡିସ୍ପାଚ୍ ହେଇଯାଇଛି ବୋଲି। ମୁଁ ଟିକେ ଖୁସି ହେଇଗଲି, ବଟ୍ ମୁଁ ତାକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ବେଳକୁ ସେ ମୋତେ କହିଲା ଚାରିଟା ପ୍ରଡ଼କ୍ଟ ମାନେ ସେ ଅର୍ଡ଼ର କରିଛନ୍ତି ବୋଲି। ଓକେ ବାବା, करेंगे, ଓକେ। ତ ମୁଁ ଭାବିଲି ଚାରି, ତ ମୁଁ କହିଲି ଚାରିଟା ପ୍ରଡ଼କ୍ଟ, ମୁଁ ତ ପୁରା ରିଆକ୍ଟ କରିଗଲି ପୁରା। ମୁଁ ଚାରିଟା ପ୍ରଡ଼କ୍ଟ, ମୁଁ ତ ଦୁଇଟା ପ୍ରଡ଼କ୍ଟ କହିଲି, ଚାରିଟା ପ୍ରଡ଼କ୍ଟ କ'ଣ ବି? ପୁଣି ମେସେଜ ବି ମୋତେ ଆସିଛି, 5800 ଟଙ୍କାର ଗୋଟେ ଟ୍ରାଞ୍ଜାକ୍ସନ୍ ପାଇଁ ଆସିଛି। ଅଲରେଡ଼ି ବିଲ୍ ପେମେଣ୍ଟ ହେଇଯାଇଛି, ଆଉ ପରେ ମୋତେ ଦେବାର ଅଛି। ତ ମୁଁ ସେ ମେସେଜଟା ଦେଖି ମୁଁ କହିଲି କ'ଣ, ମୁଁ ତ ଦୁଇଟା ମଗେଇଥିଲି ଆଉ ମେସେଜ ବି ଦୁଇଟା ଲେଖୁଛି ଆଉ ବଟ୍ 5000 ଏତେ ଟଙ୍କା କ'ଣ? ମୁଁ ପୁରା ରିଆକ୍ଟ କଲି ପୁରା। ମୁଁ କହିଲି ଏତେ ହେଇଥିଲେ ଭାଇ ମୁଁ ମୋ ଦ୍ୱାରା ହେଇପାରିବନି, କାରଣ ଗୋଟେ ଲିମିଟ୍ ଥାଏ ନା ଆମ ଲେଡ଼ିଜ୍ ମାନଙ୍କର ମଧ୍ୟ। ୟୁଜ୍ କରିବାକୁ ତ ସବୁ ଜିନିଷ ୟୁଜ୍ କରିଦେବା, କିନ୍ତୁ ତା ପାଇଁ ପଇସା ବି ଦରକାର। ତ ସେଥିପାଇଁ ମନଟା ଟିକେ ଖରାପ ହେଇଗଲା। ତାପରେ ମୁଁ ତାକୁ ଫୋନ୍ କଲି, ମୁଁ ତାକୁ ପଚାରିଲି କ'ଣ, ତ ସେ କହିଲା ତୁ ଟେନସନ୍ ନେନି, ମୁଁ ତାଙ୍କ ସହିତ କଥା ହେଇକି ତୋ ସାଙ୍ଗେ ଡିସ୍କସନ୍ କରିବି। ମୁଁ କହିଲି ଠିକ୍ ଅଛି, ତୁ ମୋତେ ଜଣା, ବଟ୍ ମୁଁ ଏତେ ଜିନିଷ ମତଲବ ଆଫୋର୍ଡ଼ କରିପାରିବିନି, ବହୁତ ଟଙ୍କା ଅଧିକ ହେଇଯାଉଛି। ଆଉ ତାପରେ ମୋର ଏଗୁଡ଼ା ନିଡେଡ଼ ନାହିଁ, ଯେଉଁ ଜିନିଷ ନିହାତି ଦରକାର ମୁଁ ସେଇଟା ହିଁ କରୁଛି। ହେଲ୍ଥ ୱେଟ୍ ଲସ୍ ପାଇଁ ତ ମୋର ଦରକାର ନାହିଁ, ସେଇଟା ବି ସେ ମଗେଇନି। ଗୋଟେ ଏନର୍ଜି ଡ୍ରିଙ୍କ ବାସ୍ ମର୍ଣ୍ଣିଂ ବ୍ରେକଫାଷ୍ଟ ବା ଟାଇମ୍ରେ ପିଇବା ପାଇଁକା ବହୁତ ଭଲ ବି ସେଇଟା ହିଁ ସେ ମଗେଇଛି। ତ ସିଏ ବି ଜାଣିନଥିଲା। ତ ତାଙ୍କ ମ୍ୟାଡ଼ାମ୍ ଯେ ସିଏ ଚାରିଟା ଆକ୍ଚୁଆଲି ଅର୍ଡ଼ର କରିଦେଇଛନ୍ତି। ଚାରିଟା ବୋଲି ଡାଇନୋସେକ୍ ଦୁଇଟା ଅର୍ଡ଼ର କରିଛନ୍ତି, ପୁଅ ପାଇଁ ଦୁଇଟା, ଗୋଟେ ଚକୋଲେଟ୍ ଫ୍ଲେଭର ଆସେ, ଗୋଟେ ଭ୍ୟାନିଲା ଆସେ ନା ଷ୍ଟ୍ରବେରୀ ଆସେ। ତ ସେ ଦୁଇଟା ଅର୍ଡ଼ର କରିଥିଲେ। ଭାବିଲେ ଯେ ଗୋଟେ ଖାଇ ତାର କେମିତି ଟେଷ୍ଟ ତାକୁ ଲାଗିବ।
Green colour chocolate.
ହଁ, ତ
ରେଡ୍ କଲର ଚକୋଲେଟ।
ଓକେ ବେଟା। ତ ତାର ଦିଟା ଅର୍ଡର କରିଛନ୍ତି, ଆଉ ଗୋଟେ ସ୍କିନ୍ ବୁଷ୍ଟର, ଆଉ ଗୋଟେ ଫର୍ମୁଲା ୱାନ୍, ଗୋଟେ ଏନର୍ଜି ଡ୍ରିଙ୍କ, ଚାରିଟା ସେ ଅର୍ଡର କରିଛନ୍ତି। ତ ସେଇ ଅର୍ଡର ଗୁଡ଼ା ସବୁ ମିଶିକି ଡିସକାଉଣ୍ଟ ଫିସକାଉଣ୍ଟ ସବୁ ହେଇକି 5700 କେତେ। ତ ସିଏ ଯେତେବେଳେ ମୋତେ କହିଲା, ମୁଁ ଆଉ କିଛି ରାଗିବି ବି କ'ଣ, ତାପରେ କ'ଣ କରିବି? ମୁଁ ତାକୁ ସଜେଷ୍ଟ କଲି ଯେ ମୁଁ ତାକୁ କହିଲି ଯେ ଆଟ୍ ଏ ଟାଇମ୍ ତ ମୁଁ ଏତେ ଟଙ୍କା ଦେଇପାରିବିନି, ମୁଁ ଗୋଟେ କାମ କରୁଛି, ହାଫ୍ ହାଫ୍ କରିକି ଦେଇଦେଉଛି, ନହେଲେ 75% ଏ ମାସରେ ଦେଇଦେଉଛି, ନେକ୍ସଟ ମନ୍ଥ ତୁ ନେଇଯିବୁ, କାରଣ ମୋ ପାଖରେ ଟିକେ ପଇସା ସର୍ଟେଜ୍ ଅଛି ଏ ମନ୍ଥରେ। ତ ପୁଣି ନ୍ୟୁ ଇୟର୍ ଆସୁଛି, କେତେ ସାରା ପ୍ଲାନିଂ ଥାଏ ଜାଣିଥିବେ। ତ ସେଥିପାଇଁ ହଜବେଣ୍ଡକୁ ବି ମଝିରେ ଜଣେଇଥିଲି, ବଟ୍ ସେ ଟିକେ ଏଇ ପୁଅକୁ ଦେବା ପାଇଁ ଯେଉଁ ଜିନିଷ ହେଲେ ସେ ଟିକେ ଗୁଁ ପୁଁ ହୁଅନ୍ତି, ତାଙ୍କର ଟିକେ ଇଚ୍ଛା ନଥାଏ। ବଟ୍ ମୁଁ ଆର ବହୁତ ୟୁଟ୍ୟୁବରେ ଆଉ ଫ୍ରେଣ୍ଡମାନଙ୍କୁ ଯେତିକି ଜଣ ୟୁଜ୍ କରୁଛନ୍ତି ସେମାନଙ୍କଠୁ ସଜେସନ୍ ନେଲା ପରେ ହିଁ ମୁଁ ଏ ଷ୍ଟେପ୍ ନେଇଛି। ସେଥିପାଇଁ ମୁଁ ମଗେଇଛି ପୁଅ ପାଇଁ, କାରଣ ତାର ଟିକେ ହେଲ୍ଥ ମୋତେ ଲାଗେ ଯେତା ଏଜ୍ ହିସାବ ଟିକେ କମ୍ ଲାଗେ, 2-3 କେଜି କମ୍ ଲାଗେ। ତ ବହୁତ ଷ୍ଟ୍ରଙ୍ଗ ଅଛି, ବଟ୍ ସେଇଭଳିଆ ୱେଟ୍ ତ ଲାଗେନି ତାର। ଯେହେତୁ ବାପା ମା ବି ଆମେ ୱେଟ୍ ଏତେ ଅଧିକ ନୁହଁ, ତ ସେ ବି କମ୍ ଅଛି। କିନ୍ତୁ ମନଟା ଟିକେ ଭଲ ଲାଗେନି। ମା ମାନେ ଯେତେ ବି ଖୁଆଇଲେ ପିଲାମାନଙ୍କୁ ଲାଗେ, ମାନେ ମା ମାନଙ୍କୁ ଲାଗେ ଯେ ପିଲାମାନେ ପତଲା ଅଛନ୍ତି। ତ ସେଥିପାଇଁ ନୂଆ ନୂଆ ଟାଇପ୍ସର ଇଏ କରନ୍ତି, କ'ଣ ଟ୍ରାଏ କରନ୍ତି। ତ ହର୍ଲିକ୍ସ ତ ସବୁବେଳେ ପିଏ ପୁଅ। ତାପରେ ଆଉ ଗୋଟେ ଥିଲା କ'ଣ ସେଟା, ଆଉ ଗୋଟେ ମୁଁ ମଗେଇଥିଲି, ନ୍ୟାନଗ୍ରୋ ନାହିଁ, ନ୍ୟାନଗ୍ରୋ ନୁହଁ, ଡାଇନୋ, ହଁ, ମୋ ମନେ ପଡୁନି, ଏଇଟା ଡାଇନୋସର ନାହିଁ।
Black
ତ
Tiger, lion, elephant, snake.
ତ ଅଲରେଡ଼ି ମୁଁ ତାର କମ୍ପ୍ଲାନ୍, ଆହୁରି ଗୋଟେ ଥିଲା ଏନର୍ଜି, ବହୁତ ଭଲ, ସେଟା ଟିକେ କଷ୍ଟଲି ଥିଲା, ସେଇଟା ବି ଗୋଟେ ମଗେଇଥିଲି। ବଟ୍ ମୋତେ ଟିକେ ଭଲ କାମ କରୁଥିଲା, ବଟ୍ ଟିକେ ସମସ୍ତେ କହିଲେ ଟିକେ କଲର୍ ଡାଉନ୍ ହେଉଛି ବୋଲି ସେ ହେଲ୍ଥ ଡ୍ରିଙ୍କଟା, ତ ସେଇଟା ମୁଁ ବନ୍ଦ କରିଦେଲି। ତିନିଟା ଖଣ୍ଡେ ପ୍ୟାକେଟ୍ ମୁଁ ତାକୁ ଦେଇଛି। ତାପରେ ଏଇଟା ମୁଁ ଲାଷ୍ଟ ଫାଇନାଲି ପୁଅକୁ ଦେବି। ଆଉ ମୁଁ ମଧ୍ୟ ମୋ ପାଇଁ ଯେଉଁ ସ୍କିନ୍ ବୁଷ୍ଟରଟା ଆଣିଛି, ଦେଖୁଛି କାମ କରୁଛି ନା ନାହିଁ। ହୋପ୍ କି ରିଭ୍ୟୁ ତ ସମସ୍ତେ ଦେଇଛନ୍ତି ବହୁତ ଭଲ ଅଛି, ବଟ୍ ନିଜେ ଯେପର୍ଯ୍ୟନ୍ତ ୟୁଜ୍ ନ କରି ସେପର୍ଯ୍ୟନ୍ତ ଜାଣିପାରିବିନି। ତେଣୁକରି ଦେଖନ୍ତୁ, ମୁଁ ଅନବକ୍ସ କରିବାକୁ ଯାଉଛି ହର୍ବାଲ ଲାଇଫ୍ର ଏଇ ପ୍ରଡ଼କ୍ଟ। ମୋର ଗୋଟେ ଫ୍ରେଣ୍ଡ, ମୁଁ ଯେତେବେଳେ ହଷ୍ଟେଲ ଟାଇମ୍ରେ ରହୁଥିଲି ଭୁବନେଶ୍ୱରରେ, ତ ମୋର ଗୋଟେ ରୁମମେଟ୍ ଗୋଟେ ଝିଅଟା ଥିଲା, ସେ ହର୍ବାଲ ଲାଇଫ୍ର ୱେଟ୍ ଲସ୍ ଜିନିଷ ଗୁଡ଼ା ୟୁଜ୍ କରୁଥିଲା ଆଉ କୁହେ ବି ସେ ବହୁତ ଭଲ କାମ କରେ। ସେତେବେଳେ ମୁଁ ଏତେ ଧ୍ୟାନ ଦିଏନି, କାରଣ ସେ ୱେଟ୍ ଲସ୍ ପାଇଁ ୟୁଜ୍ କରୁଥିଲା, ତ ମୁଁ ଏତେ ସେଥିପାଇଁ ଧ୍ୟାନ ଦେଇନଥିଲି। ତ ଏବେ ଯେତେବେଳେ ଏଇ ଯେଉଁ ଫ୍ରେଣ୍ଡଟା ମୋର ୟୁଜ୍ କଲା, ମୋତେ କହିଲା ଆଉ ରିଭ୍ୟୁ ବି ଭଲ ଅଛି କହିଲା, ତ ତାପରେ ଟିକେ ମନ ହେଲା, ମୁଁ କହିଲି ଦେଖିବା, ଖାଇବା। ଯେହେତୁ ଲେଡ଼ିଜ୍ ମାନଙ୍କର ଟିକେ ନିଜ ଖାସ କରି ସ୍କିନ୍ ପାଇଁକା ବହୁତ ଟେନସନ୍ ଥାଏ, ଯେହେତୁ ମଦର ହେଇସାରିଲା ପରେ ତ ଆଉ ଟିକେ ଟେନସନ୍ ରହିବା କଥା ବି। रुको ରିଶୁ, हाथ कट जाएगा ना। ଚାଲନ୍ତୁ ଦେଖିବା, ଅନବକ୍ସ କରିବା। रुको, हाथ कट जाएगा, रुको।
Oh, slime!
नहीं बेटा, वो मम्मा का मेडिसिन है।
Lola.
वो वाला।
ये। वाह। ओ मामा का हाँ।
ये वाला पकड़ो ना। उसको उधर रख दो, जाओ उधर रख दो, उधर रख दो, हाथ कट जाएगा। नहीं नहीं रिशु, हाथ कट जाएगा ना, मामा का बात मानो। Very good boy. ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ହେଲା skin booster, collagen powder with vitamins ଲେଖା ହେଇଛି ଏଇଟା। One second.
वो खाली है।
ଦେଖନ୍ତୁ। Herbal Nutrition HN skin booster collagen powder with vitamins। Are price ଅଛି 3300 କେତେ। MRP ଦେଖନ୍ତୁ, ଏଇଠି ଦେଖାଯାଉନି, ଲାଇଟ୍ଟା ପଡ଼ୁଛି। 3310 ଟଙ୍କା ନା କେତେ ଅଛି, 310 ଟଙ୍କା ଅଛି। ବଟ୍ ଏଇଟା ଅଫରରେ ଯେମିତି, ଅଫର୍ ନୁହେଁ ତ ଡିସକାଉଣ୍ଟ ହେଇଗଲା ମୋର। ଡିସକାଉଣ୍ଟରେ ସେ ମଗେଇଛନ୍ତି, ତ 2300 କେତେ ଅଛି, ପୁରା 1000 ପାଖାପାଖି ଡିସକାଉଣ୍ଟ ହେଇଯାଇଛି। ତାପରେ ଏଇଟା ହେଲା, ଆଚ୍ଛା, ଏଇଟା ହେଲା ଓ Formula One nutrition shake milk for weight control and management, weight control and management, delicious milk package। ଏଇଟା ସେଇ, ମୁଁ ସେଇଟା ହିଁ ଭାବୁଥିଲି ଯାହାଟା ମୋର ଡାଉଟ୍ ଥିଲା। ଫର୍ମୁଲା ୱାନ୍ ମିନ୍ସ କ'ଣ? ଆର ଫର୍ମୁଲା ୱାନ୍, ଫର୍ମୁଲା ଟୁ ଏମିତି ଆସେ ୱେଟ୍ ଲସ୍ ପାଇଁ। ମୁଁ ୱେଟ୍ ଲସ୍ ପାଇଁ ବିଲକୁଲ ବି ମଗେଇ ନଥିଲି, ବଟ୍ ତାକୁ ଆଉ ରିଟର୍ନ ବି କରିପାରିବିନି, ଯେହେତୁ ସେ ମଗେଇ ଦେଇଛି ଅଲରେଡ଼ି। ଏଇଟା ସେ କହିଲେ ଏମିତି ବି ଏଇଟା ଏନର୍ଜି ଡ୍ରିଙ୍କ, ଏମିତି ନାହିଁ ଯେ ହେଲ୍ଥ ବଢ଼ିବନି, ନର୍ମାଲ୍ ରହିବ। ଏମିତି ନାହିଁ ଯେ ୱେଟ୍ ଲସ୍ ବି ପୁରା କରେଇ ଦେଇପାରିବ, ମୋତେ ଲାଗୁନି। ବାସ୍ ମର୍ଣ୍ଣିଂର ବ୍ରେକଫାଷ୍ଟ ଜାଗାରେ ଏଇଟା ଖାଇବା କଥା, ଏତେ ଟଙ୍କା ଦେଇକି ଚୁନା ଲଗେଇବା କଥା। ଠିକ୍ ଅଛି, ଟ୍ରାଏ କରିଦେବା, ଯେହେତୁ ଆସିଯାଇଛି ଆଉ ତାକୁ କିଛି କରିହେବନି, ଟ୍ରାଏ କରିନେବା। ଆଉ ହଁ, ଏଇଟା ମୋତେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମୋତେ ପୁଅ ପାଇଁ ଦରକାର ଥିଲା, ସେଟା ହେଲା ଡାଇନୋସେକ୍। ଦେଖନ୍ତୁ, ଏଇଟା କେତେ ଗ୍ରାମ ଦେଖାଉଛି। रुको ରିଶୁ, ୱାନ୍ ସେକେଣ୍ଡ। ଏଇଟା ଅଛି 941 ଟଙ୍କା ପ୍ରାଇସ୍। रुको ना, रुको।
मुझे तो
ଡାଇନାସେକ୍, ଡାଇନୋସେକ୍, रुको ନା। ତ ଏଇଟା 200 ଗ୍ରାମ ଦେଖିବ, 200 ଗ୍ରାମକୁ 900 କେତେ ଅଛି, ବଟ୍ ଆର ପ୍ରାଇସ୍ଟା ପଡ଼ିଲା 600 ନା 700, 600 କେତେ ପଡ଼ିଲା। ମୁଁ ବିଲ୍ଟା ବି ରଖିଛି, ଯେହେତୁ ମୁଁ ପେମେଣ୍ଟ କରିନି, ତାକୁ ପେମେଣ୍ଟ କରିବାର ଅଛି। ଜିନିଷ ୟୁଜ୍ କରିଦେବି, ବଟ୍ ପେମେଣ୍ଟ ବି କରିନଥିବି, ଗଲା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଚକୋଲେଟ୍ ଫ୍ଲେଭର। This ଦେଖାଅ Rishu, this is strawberry flavour. ହଁ, ଏଇଟା ଷ୍ଟ୍ରବେରୀ ଫ୍ଲେଭର, ଏଇଟା ଚକୋଲେଟ୍ ଫ୍ଲେଭର। ତ ସେ ଦୁଇଟା ମଗେଇ ଦେଇଛି।
ସେଇଟା ଚକୋଲେଟ୍, ସେଇଟା
ସେ ତାକୁ ଯୋଉଟା ଦେଖିବ, ସେ କୋଉଟା ଖାଉଛି, କଣ୍ଟିନ୍ୟୁ କରୁଛି। ତ ମୁଁ କିଛି ନହେଲେ ଅନଲାଇନରେ ଯଦି ଏଇଗୁଡ଼ା ତ ମଗେଇବିନି ଆଉ ଜମା ବି। ଏଇଟା ମୋର first and last, I think. Taste କରେ ଦେଖିବା।
ଚକୋଲେଟ୍।
କିନ୍ତୁ ଏଇଟା ବହୁତ କଷ୍ଟ ଅଧିକ। ଏଇଟା ବି 1800 କେତେ ଅଛି।
ଏଇଟା
1800 କେତେ ଅଛି। ତ ଯେଉଁମାନେ ID କରୁଛନ୍ତି, ସେମାନଙ୍କର ଟିକେ କିଛି କମ୍ ଥାଏ ଡିସକାଉଣ୍ଟ ହେଇକି 25% ଡିସକାଉଣ୍ଟ ହେଇଯାଏ। ତ ଏଇଟା ତ ମୁଁ ଏ ମାସରେ ଟ୍ରାଏ କରୁଛି। ଆପଣମାନଙ୍କ ସହିତ ରିଭ୍ୟୁ ନିଶ୍ଚିତ ସେୟାର କରିବି କେମିତି କାମ କରୁଛି ନ ହେଉଛି।
Orange colour.
ନହେଲେ ଏତେ ପଇସା ଦେଇକି ଫାଲତୁରେ ମୋତେ କାହିଁ ଲାଗେନି ଏତେ ଟଙ୍କା ଦେଇକି। ଦେଖାଯାଉ, ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଉ ଏଇଟାର କେମିତି କ'ଣ ରହୁଛି ରିଭ୍ୟୁ। ଆଉ ଏଇଟା ତ ପୁଅ ପାଇଁକା ଏଇଟା ଭଲ ହିଁ ହେଇଥିବ, ଛୋଟ ପିଲାଙ୍କର ଏଇଟା କିଛି ନଥାଏ, ଏନର୍ଜି ଡ୍ରିଙ୍କଟା ହିଁ। Protein, vitamins and minerals, nutrients, children drink mix. ତ ଏଇଟା 2 ଇୟର୍ସରୁ ଉପରେ ଏବଭ ପିଲା ଖାଇପାରିବେ। ତ ଠିକ୍ ଅଛି, ମୁଁ ଏଇଟା ପ୍ୟାକ୍ କରିଦେଉଛି। ରିସୁ ଦେଖନ୍ତୁ ପୁରା ନଟଙ୍କି, କେମିତି ନଟଙ୍କି କରୁଛି। ତ ଆଜି ଆମର ସୋସାଇଟିରେ ପର୍ ଫ୍ୟାମିଲି 1000 ଟଙ୍କା ଲେଖା ନେଇଛନ୍ତି। ନ୍ୟୁ ଇୟର୍ ପାର୍ଟି ଅର୍ଗାନାଇଜ୍ ହେଇଛି, ଡିଜେ ନାଇଟ୍ କରାହେବ ରାତିରେ। ଆଉ ଖାଇବା ପାଇଁ ମଧ୍ୟ ବହୁତ ସାରା କ'ଣ ବନେଇଛନ୍ତି ମୁଁ ଜାଣିନି। ହଜବେଣ୍ଡ ବି ତା ଦେହରେ ମେମ୍ବର ଅଛନ୍ତି, ତାଙ୍କର ଲିଡ଼ିଂ କ'ଣ କରୁଛନ୍ତି। ତ ମୁଁ ଏତେ କିଛି ଜାଣିନି। ଆଉ ଯେହେତୁ ଆଜି ମୋର ଗୁରୁବାର, ମୁଁ ସେମିତି ବିନା ପିଆଜ ରସୁଣ ସେଠି କିଛି ଖାଇ ହିଁ ପାରିବିନି। ଆଉ ଏମିତି ଯାହା ସାଧା ସିଧାରେ ପିଓର ଭେଜ୍ରେ କ'ଣ ବନିଥିବ, ମିଠା ଫିଠା ଯଦି କିଛି ଥିବ କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଲି ଖାଇବା କଥା, ଆଉ ତ କିଛି ଖାଇପାରିବିନି। ରୁକୋ ନା ରିଶୁ।
Mummy, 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 हम बैठेंगे।
ତ ଆଜି ତ ଯିବା କଥା, ଏନ୍ଜୟ କରିବା କଥା। ପୁଣି ୱେଷ୍ଟର୍ଣ୍ଣ ଡ୍ରେସ୍ରେ କହିଛନ୍ତି, ତ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ପାର୍ଟିରେ ଇନଭାଇଟ୍, ମତଲବ ପାର୍ଟିରେ ଇଏ କରିବା ପାଇଁ, ଆଟେଣ୍ଡ କରିବାକୁ କହିଛନ୍ତି ଲେଡ଼ିଜ୍ ମାନେ। ତ ମୁଁ ଅଲରେଡ଼ି ଡ୍ରେସ୍ ଫ୍ରେସ୍ ସବୁ ସାଇଜ୍ କରି ରଖିଦେଇଛି। ବାସ୍ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଗେଟଅପ୍ଟା ଆପଣମାନେ କହିବେ କେମିତି ଲାଗିଲା। ଆଉ advance happy new year all of you. ଆଉ ମେ this year, ଯେମିତିକି ଏଇ ଇୟର୍ଟା ଆମ ପାଇଁ ଏତେ ଖରାପରେ ଗଲା, କରୋନା, ପୁରା ବର୍ଷଟା କରୋନା କରୋନାରେ ପଳେଇଲା। ଯେହେତୁ ସେକେଣ୍ଡ କରୋନା ଷ୍ଟ୍ରେନ୍ର ସେକେଣ୍ଡ ଫେଜ୍ ଆସିଛି ବୋଲି କହୁଛନ୍ତି, ବଟ୍ ଭଗବାନଙ୍କୁ ପ୍ରେ କରିବା 2021ଟା ଏମିତିଆ ଦିନ ନ ଦେଖାଉ। ପିଲାମାନଙ୍କ ପାଠପଢ଼ା ବହୁତ ଷ୍ଟପ୍ ହେଇଗଲାଣି ଯେହେତୁ କରୋନା ଯୋଗୁଁ, ଆପଣ ଜାଣିଥିବେ। ତ ଏଇଟା ଆଉ ନ ହଉ, ଆଉ ବିଲକୁଲ ବି ଚାହିଁବାନି। ଭଗବାନଙ୍କୁ ପ୍ରେ କରିବା ଆଜି ଦିନରେ କି କାଲିଠୁ ଯେମିତି ଏସବୁ ଆସ୍ତେ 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 କମି କମି ଯାଉ, ଆଉ ପୁରା ଇଣ୍ଡିଆରୁ କ'ଣ, ଟୋଟାଲି ଆମ ବିଶ୍ୱରୁ ହିଁ ପଳାଉ। ତ ଠିକ୍ ଅଛି, ମୁଁ ପୁଣି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ରାତିର ପାର୍ଟିରେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ ନ୍ୟୁ ଇୟର୍ କେମିତି କଟିଲା ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଠିକ୍ ଅଛି, ବାଏ ବାଏ।
Bye bye.
आ जाओ, बाय बाय करवा।
Bye bye.
इधर से, इधर से आ जाओ ना।
ନମସ୍କାର, ଜୟ ଜଗନ୍ନାଥ।
ଆରେ ବାଏ ବାଏ।